Hi, hello, good morning. This is your educator Diptikant Padiyari. Now we are going to discuss about the animal classification, the most important topic for the B.Ed exam. ଆମେ ଜାଣିଛନ୍ତି କ'ଣ ଆମର ଯେଉଁ କ୍ଲାସିଫିକେସନ୍ ହେଇଥିଲା, ହାୟରାର୍କି ଅଫ୍ କ୍ଲାସିଫିକେସନ୍, କ'ଣ ଥିଲା ନା kingdom, phylum, class, order, family, genus and species. ଏଇଟା ମନ ଭୁଲିବାକୁ କେବେ ଚେଷ୍ଟା ବି କରିବନି। ଓକେ, ଆମର ଥିଲା ଆନିମଲ୍ରେ ଆମର ସାଧାରଣତଃ ନଅଟା ଫାଇଲମ୍କୁ ମାନେ ଆମେ ପଢ଼ୁଛନ୍ତି କ'ଣ? ପୋରିଫେରା, ସିଲେଣ୍ଟ୍ରେଟା, ପ୍ଲାଟିହେଲମିନ୍ଥେସ୍, ନିମାଟୋଡା, ଆନେଲିଡା, ଆର୍ଥ୍ରୋପୋଡା, ମଲୁସ୍କା, ଇକାନୋଡର୍ମାଟା, କର୍ଡାଟା। ଓକେ, ଆମର ଯେଉଁ ଲେଭେଲ୍ ଅଫ୍ ଅର୍ଗାନାଇଜେସନ୍ ଅଛି, ଲେଭେଲ୍ ଅଫ୍ ଅର୍ଗାନାଇଜେସନ୍ କ'ଣ ଅଛି ନା ଆମର ସେଲ୍, ସେଲ୍ ପରେ ଟିସ୍ୟୁ, ଟିସ୍ୟୁ ପରେ tissue system, tissue system ପରେ ଅର୍ଗାନ୍, ଅର୍ଗାନ୍ ପରେ ଅର୍ଗାନ୍ ସିଷ୍ଟମ୍, ତାପରେ ଅର୍ଗାନିଜିମ୍ ଡେଭଲପ୍ ପରେ। ଆମେ ଦେଖିବା ବର୍ତ୍ତମାନ ଆମର ସେ ଯେଉଁ ଆନିମଲ୍ କ୍ଲାସିଫିକେସନ୍କୁ ଯେଉଁ ନଅଟା ଫାଇଲମ୍ ଅଛନ୍ତି, ତାଙ୍କୁ କେମିତି କ'ଣ ଆମର କାଟାଗୋରାଇଜ୍ କରାହେଇଛି। ଓକେ, କେମିତି କ'ଣ କାଟାଗୋରାଇଜ୍ କରାହେଇଛି ଦେଖ। ପ୍ରଥମେ ଯଦି ଲେଭେଲ୍ ଅଫ୍ ଅର୍ଗାନାଇଜେସନ୍କୁ ଦେଖିବା ଆମେ, ପ୍ରଥମେ ଯଦି ଲେଭେଲ୍ ଅଫ୍ ଅର୍ଗାନାଇଜେସନ୍କୁ ଦେଖିବା, ତାହେଲେ କ'ଣ ସେଲୁଲାର ଲେଭେଲରେ କାହାକୁ ରଖାହେଇଛି? ପୋରିଫେରା। ଟିସ୍ୟୁ ଲେଭେଲରେ କାହାକୁ ରଖାହେଇଛି ନା ସିଲେଣ୍ଟ୍ରେଟା। ଅର୍ଗାନ୍ ଲେଭେଲରେ କାହାକୁ ରଖାହେଇଛି ନା ପ୍ଲାଟିହେଲମିନ୍ଥେସ୍। ଆଉ ସିଷ୍ଟମ୍ ଲେଭେଲରେ କାହାକୁ ରଖାହେଇଛି ନା ରେଷ୍ଟ ଅଫ୍ the phylum ଯାହା ବି କିଛି ରହିଗଲେ ସବୁ system level of organization. Okay, ତାପରେ ନେକ୍ସଟ ଦେଖିବା କ'ଣ ସିମେଟ୍ରି। ସିମେଟ୍ରିକୁ ନେଇକି ମାନେ କେତେ ପ୍ରକାରର ଆମର ଡିଭିଜନ କରାହେଇଛି ଫାଇଲମ୍କୁ। ଦେଖ, ସିମେଟ୍ରି କ'ଣ? ସିମେଟ୍ରିକାଲ ଗୋଟେ ହେଉଛି, ଆସିମେଟ୍ରିକାଲ ଗୋଟେ, ସିମେଟ୍ରିକାଲ ଗୋଟେ, ଆସିମେଟ୍ରିକାଲ। କ'ଣ ସିମେଟ୍ରିକାଲରେ ଦୁଇ ଜଣ ଆସନ୍ତି, ଦୁଇଟା ଆସନ୍ତି କାଟାଗୋରୀ କ'ଣ? ରେଡ଼ିଆଲ ଆଉ ବାଇଲାଟେରାଲ। ରେଡ଼ିଆଲ ସିମେଟ୍ରି କିଏ କିଏ ନା ସିଲେଣ୍ଟ୍ରେଟା, ଏକାଇନୋଡର୍ମାଟା। ଆଉ ବାଇଲାଟେରାଲ ସିମେଟ୍ରି କିଏ? ପ୍ଲାଟି ହେଲମିନ୍ଥେସ୍ ଟୁ କର୍ଡାଟା। ଏତେ ପ୍ଲାଟି ହେଲମିନ୍ଥେସ୍ ଟୁ କର୍ଡାଟା ହେଉଛନ୍ତି କିଏ ନା ଆମର ବାଇଲାଟେରାଲ ସିମେଟ୍ରି ଯାଆନ୍ତି। ଆଉ ଆସିମେଟ୍ରିକାଲରେ କିଏ ଯାଆନ୍ତି ନା ପୋରିଫେରା। ଓକେ, ଯେଉଁଟାକି ଆମେ ସିମେଟ୍ରିକାଲ ମାନେ ଆମେ ଯଦି ଦୁଇଟା ପିସ୍ରେ ଭାଗ କରିବା, ତାହେଲେ ଠିକ୍ ଭାବରେ ଭାଗ କରି ହେବ ନାହିଁ, ସେଇଟା କୁହନ୍ତି asymmetrical position. Okay, on the basis of germinal layer, germinal ଲେୟରକୁ ନେଇକି କେଉଁ ପ୍ରକାର କାଟାଗୋରାଇଜ୍ କରାଯାଇଛି ନା ଦୁଇ ପ୍ରକାର, ନା ଡିପ୍ଲୋବ୍ଲାଷ୍ଟିକ୍ ଆଉ ଟ୍ରିପ୍ଲୋବ୍ଲାଷ୍ଟିକ୍। ମାନେ ଜର୍ମିନାଲ ଲେୟାର ଡିପ୍ଲୋବ୍ଲାଷ୍ଟିକ୍ ମାନେ ଦୁଇଟା ଜର୍ମିନାଲ ଲେୟର, ଏକ୍ଟୋଡର୍ମ, ଏଣ୍ଡୋଡର୍ମ। ଟ୍ରିପ୍ଲୋବ୍ଲାଷ୍ଟିକ୍ ମାନେ ଏକ୍ଟୋଡର୍ମ, ମେଜୋଡର୍ମ, ଏଣ୍ଡୋଡର୍ମ। ଓକେ, ଡିପ୍ଲୋବ୍ଲାଷ୍ଟିକ୍ରେ କିଏ କିଏ ଯାଆନ୍ତି ନା ପୋରିଫେରା, ସିଲେଣ୍ଟ୍ରେଟା। ଟ୍ରିପ୍ଲୋବ୍ଲାଷ୍ଟିକ୍ରେ କିଏ କିଏ ଯାଆନ୍ତି ନା ପ୍ଲାଟିହେଲମିନ୍ଥେସ୍, ନିମାଟୋଡା, ଆନେଲିଡା, ଆର୍ଥ୍ରୋପୋଡା, ମଲୁସ୍କା, ଏକାଇନୋଡର୍ମାଟା, କର୍ଡାଟା। ଓକେ, ନେକ୍ସଟ ହେଉଛି ସିଲମ୍। ସିଲମ୍ ମାନେ ବଡି କ୍ୟାଭିଟି। ସିଲମ୍ ମାନେ ବଡି କ୍ୟାଭିଟି। ବଡି କ୍ୟାଭିଟି ତିନି ପ୍ରକାର ସାଧାରଣତଃ ଆମ ମାନେ ଆନିମଲ୍ କ୍ଲାସିଫିକେସନରେ ଦେଖାଯାଏ। ମାନେ ଆନିମଲଙ୍କ ପାଖରେ ତିନି ପ୍ରକାରର ବଡି କ୍ୟାଭିଟି ଦେଖାଯାଏ। କ'ଣ? ସିଲୋମେଟ୍, ସିଡୋସିଲୋମେଟ୍, ଆସିଲୋମେଟ୍। ଓକେ, ସିଲୋମେଟ୍, ସିଡୋସିଲୋମେଟ୍ ମାନେ ଫଲ୍ସ ସିଲୋମ୍, ତାପରେ ଆସିଲୋମେଟ୍ ମାନେ ସିଲୋମ୍ ଆବସେଣ୍ଟ। ଓକେ, କ'ଣ କ'ଣ ଦେଖାଯାଏ? ସିଲୋମେଟ୍ ଅଣ୍ଡର କିଏ କିଏ ଯାଆନ୍ତି ନା ଆନେଲିଡା, ଆର୍ଥ୍ରୋପୋଡା, ମଲୁସ୍କା, ଇକାଇନୋଡର୍ମାଟା, କର୍ଡାଟା। ଓକେ, ତାପରେ ସିଡୋସିଲୋମେଟ୍ ଅଣ୍ଡର କିଏ ଯାଆନ୍ତି? ନିମାଟୋଡା। ଆସିଲୋମେଟ୍ ଅଣ୍ଡର କିଏ ଯାଆନ୍ତି? ପୋରିଫେରା, ସିଲେଣ୍ଟ୍ରେଟା, ପ୍ଲାଟିହେଲମିନ୍ଥେସ୍। ଓକେ, ତାପରେ ଦେଖିବା ନୋଟୋକର୍ଡ। ନୋଟୋକର୍ଡ ଯେଉଁଟାକି ଫ୍ୟୁଚରକୁ ଆମର କ'ଣ ହେଇଯିବ? ଭର୍ଟିବ୍ରାଲ କଲମ୍। ଓକେ, ନୋଟୋକର୍ଡଟା ଯେଉଁଠି ଭର୍ଟିବ୍ରାଲ କଲମ୍ ହେଇଯିବ, କେଉଁଠି ପ୍ରେଜେଣ୍ଟ, କେଉଁଠି ଆବସେଣ୍ଟ? କେଉଁଠି ପ୍ରେଜେଣ୍ଟ ଅଛି ନା ତୁମର କର୍ଡାଟା କେସ୍ରେ ହିଁ ପ୍ରେଜେଣ୍ଟ, ନହେଲେ ଆଉ ସବୁ ଫାଇଲମ୍ରେ ଆବସେଣ୍ଟ ନୋଟୋକର୍ଡ। ଏଇଟା ମନେ ରଖିଥିବେ। ଓକେ, ବର୍ତ୍ତମାନ ଦେଖିବା ଯାହା ବି କିଛି ଆମେ ସବୁ କାଟାଗୋରାଇଜ୍ ପଢ଼ିଲେ, ତାକୁ ଆମେ ଗୋଟିଏ ଟେବୁଲ୍ ଭିତରେ ରଖିବା, ଯେଉଁଟାକି ଇଜି ହେବ ଆମକୁ ପଢ଼ିବା ପାଇଁ ଆଉ ବୁଝିବା ପାଇଁ ସବୁବେଳେ। ଓକେ, ଦେଖ, ପୋରିଫେରାରେ ଲେଭେଲ୍ ଅଫ୍ ଅର୍ଗାନାଇଜେସନ୍ କ'ଣ? ଅର୍ଗାନିଜିମ୍ ଲେଭେଲ୍ ଅଫ୍ ଅର୍ଗାନିଜିମ୍ଟା କ'ଣ ନା ତୁମର ସେଲୁଲାର, ପୋରିଫେରାରେ ସେଲୁଲାର। ଓକେ, ଆଉ ସିଲେଣ୍ଟ୍ରେଟ୍ରେ ଟିସ୍ୟୁ, ଆଉ ପ୍ଲାଟିହେଲମିନ୍ଥେସ୍ରେ କ'ଣ ଅର୍ଗାନ୍ ଲେଭେଲ୍। ଆଉ ରେଷ୍ଟ ଅଫ୍ the ଫାଇଲମ୍ରେ ସବୁ ଜାଗାରେ କ'ଣ system level of organization, system. Rest of the ଫାଇଲମ୍ରେ ସବୁ system. Okay, rest of the phylum ମନେ ରଖିବେ, ପୋରିଫେରାରେ ସେଲୁଲାର, ସିଲେଣ୍ଟ୍ରେଟ୍ ଟିସ୍ୟୁ, ପ୍ଲାଟିହେଲମିନ୍ଥେସ୍ ଅର୍ଗାନ୍, ଆଉ ରେଷ୍ଟ ଅଫ୍ the ଫାଇଲମ୍ରେ system level of organization. Okay, symmetry. Symmetry ଦେଖିବା କ'ଣ? ସିମେଟ୍ରି କ'ଣ ହେଇଛି ନା ତୁମର ଆସିମେଟ୍ରିକାଲ କେଉଁଠି? ଆସିମେଟ୍ରିକାଲଟା କେଉଁଠି ନା ପୋରିଫେରା କେସ୍ରେ ଆସିମେଟ୍ରିକାଲ, ଆସିମେଟ୍ରିକାଲ। ଓକେ, ଆଉ ଏଟାରେ ସିଲେଣ୍ଟ୍ରେଟାରେ ରେଡ଼ିଆଲ। ଓକେ, ଆଉ ସବୁ କେସ୍ରେ ବାଇଲେଟରାଲ, ଆଉ ସବୁ କେସ୍ରେ ବାଇଲେଟରାଲ, ବାଇଲେଟରାଲ। କିନ୍ତୁ ଗୋଟିଏ କେସ୍ରେ ଇକାଇନୋଡର୍ମାଟା କେସ୍ରେ କ'ଣ ରାଡ଼ିଆଲ ସିମେଟ୍ରି। ଓକେ, ଇକାଇନୋଡର୍ମାଟା କେସ୍ରେ ରାଡ଼ିଆଲ ସିମେଟ୍ରି ମାନେ କେଉଁଠି କେଉଁଠି ରାଡ଼ିଆଲ ସିମେଟ୍ରି ରହିଲା? ସିଲେଣ୍ଟ୍ରେଟା ଆଉ ଇକାଇନୋଡର୍ମାଟା ରାଡ଼ିଆଲ ଲେଭେଲ, ରାଡ଼ିଆଲ ସିମେଟ୍ରି। ଆଉ କ'ଣ ପୋରିଫେରାର ଆସିମେଟ୍ରିକାଲ, ଆଉ ରେଷ୍ଟ ଅଫ୍ the ଫ୍ୟାମିଲିରେ ଫାଇଲମ୍ରେ କ'ଣ ବାଇଲେଟରାଲ ସିମେଟ୍ରି। ଓକେ, ତାପରେ ଦେଖିବା ଜର୍ମିନାଲ ଲେୟାର। ଜର୍ମିନାଲ ଲେୟାରଟା କ'ଣ? ପୋରିଫେରାରେ କ'ଣ ଜର୍ମିନାଲ ଲେୟାରଟା? ପୋରିଫେରାରେ କ'ଣ ଡିପ୍ଲୋବ୍ଲାଷ୍ଟିକ୍, ଡିପ୍ଲୋବ୍ଲାଷ୍ଟିକ୍। ଆଉ ସିଲେଣ୍ଟ୍ରେଟାରେ ବି କ'ଣ ଡିପ୍ଲୋବ୍ଲାଷ୍ଟିକ୍। ଆଉ ରେଷ୍ଟ ଅଫ୍ the ଫାଇଲମ୍ରେ କ'ଣ? ରେଷ୍ଟ ଅଫ୍ the ଫାଇଲମ୍ରେ କ'ଣ ନା ଟ୍ରିପ୍ଲୋବ୍ଲାଷ୍ଟିକ୍। ରେଷ୍ଟ ଅଫ୍ the ଫାଇଲମ୍ରେ କ'ଣ ଟ୍ରିପ୍ଲୋବ୍ଲାଷ୍ଟିକ୍। ମନେ ରହିଲା କି? ତାପରେ ସିଲୋମ୍। ସିଲୋମ୍ରେ କ'ଣ ସବୁ ଆସିଲୋମେଟ୍ ହେଲା କି? ସବୁ ମାନେ ଫାର୍ଷ୍ଟ ତିନିଟା ଫାଇଲମ୍ କ'ଣ ଆସିଲୋମେଟ୍। ଫାର୍ଷ୍ଟ ତିନିଟା ଫାଇଲମ୍ ହେଲା କ'ଣ ଆସିଲୋମେଟ୍। ଫାର୍ଷ୍ଟ ତିନିଟା ଫାଇଲମ୍ ହେଉଛି ଆସିଲୋମେଟ୍। କିଏ? Porifera, Coelenterata and Platyhelminthes. Okay, Porifera, Coelenterata and Platyhelminthes acoelomate. ଆଉ ସିଡୋସିଲୋମେଟ୍ କିଏ ନା ତୁମର ନିମାଟୋଡାଟା ହେଉଛି ସିଡୋସିଲୋମେଟ୍। ଓକେ, ସିଡୋସିଲୋମେଟ୍। ଆଉ ରେଷ୍ଟ ଅଫ୍ the phylum ରହିଲା ତୁମର କ'ଣ? ସିଲୋମେଟ୍। ରେଷ୍ଟ ଅଫ୍ the phylum ରହିଲା କ'ଣ ତୁମର? ସିଲୋମେଟ୍। ବୁଝିଲା କି? ରେଷ୍ଟ ଅଫ୍ the phylum ରହିଲା ସିଲୋମେଟ୍। ଏମିତି ଦେଖ, ପୁରା ଟୋଟାଲ୍ ଚାର୍ଟଟା ଏମିତି ତୁମେ ଫିଲ୍ଅପ୍ କରିଦେବ ଯାହା କହିଲି। Okay, rest of the phylum ଯାହା କିଛି ବି ରହିଲା ସବୁ ଏଠି ଦେଖ, ସବୁ ଫାଇଲମ୍ ରହିବ ସିଷ୍ଟମ୍ ଲେଭେଲ୍ ଅଫ୍ ଅର୍ଗାନାଇଜେସନ୍। ଏଠି ସବୁ ରହିବ କ'ଣ ବାଇଲାଟେରାଲ୍ ସିମେଟ୍ରି। କେବଳ ଏଇଠି ଏକାଇନୋଡର୍ମାଟା ହେଉଛି ରେଡ଼ିଆଲ୍ ସିମେଟ୍ରି। ଓକେ, ଏକାଇନୋଡର୍ମାଟା ହେଉଛି ରେଡ଼ିଆଲ୍ ସିମେଟ୍ରି, ଦେଖିପାରୁଥିବ। ତାପରେ କ'ଣ ଏଠି ଜର୍ମିନାଲ ଲେୟାରଟା ରହିଲା ସବୁ ଦୁଇଟାରେ ଡିପ୍ଲୋବ୍ଲାଷ୍ଟିକ୍, ଆଉ ରେଷ୍ଟ ଅଫ୍ the ଫାଇଲମ୍ରେ କ'ଣ ଟ୍ରିପ୍ଲୋବ୍ଲାଷ୍ଟିକ୍। ରେଷ୍ଟ ଅଫ୍ the ଫାଇଲମ୍ଟା ହେଉଛି ଟ୍ରିପ୍ଲୋବ୍ଲାଷ୍ଟିକ୍। ଓକେ, ତାପରେ କ'ଣ ସିଲମ୍ କେସ୍ ଯଦି ଦେଖିବା କ'ଣ, ପ୍ରଥମ ତିନିଟା ଫାଇଲମ୍ ହେଉଛି ସିଲୋମେଟ୍, ଆସିଲୋମେଟ୍, ତାପରେ ନିମାଟୋଡାଟା ହେଉଛି ସିଡୋସିଲୋମେଟ୍, ଆଉ ରେଷ୍ଟ ଅଫ୍ the ଫାଇଲମ୍ଟା ହେଉଛି ସିଲୋମେଟ୍। ଓକେ, ବର୍ତ୍ତମାନ ଦେଖିବା କ'ଣ ନା ଯାହା ବି କିଛି ଆମର ଫାଇଲମ୍ ରହିଲା, ନଅଟା ଫାଇଲମ୍, ସେ ନଅଟା ଫାଇଲମ୍ କ'ଣ ସ୍ପେଶାଲ କ୍ୟାରେକ୍ଟରିଷ୍ଟିକ୍ଟା କ'ଣ, ସ୍ପେଶାଲ କ୍ୟାରେକ୍ଟରିଷ୍ଟିକ୍ଟା କ'ଣ ଆଉ ତାଙ୍କର ଏକ୍ଜାମ୍ପଲ୍। ଏକ୍ଜାମ୍ପଲ୍ଟା ପ୍ରାୟ ବେଳେ ପଚାରୁଛି, ଏଇ ଅର୍ଗାନିଜମଟା କେଉଁ ଫାଇଲମ୍ରେ ବିଲଙ୍ଗସ୍ କରୁଛି କିମ୍ବା ଏଇ ଫାଇଲମ୍ରେ ବିଲଙ୍ଗସ୍ କରୁଥିବା କେଉଁ ଅର୍ଗାନିଜମ୍ ଅଛି। ଓକେ, ସେଇଟାକୁ ଦେଖିବା ବର୍ତ୍ତମାନ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। କ'ଣ ନା ପୋରିଫେରା। ପୋରିଫେରା କ'ଣ? ପୋର୍ ବିୟରିଂ ଅର୍ଗାନିଜମ୍, ସାଧାରଣତଃ ପୋର୍ ବିୟରିଂ ଅର୍ଗାନିଜମ୍, ସାଧାରଣତଃ ମେରାଇନ୍ ଆନିମଲ୍ସ, ନନ୍ ମୋଟାଇଲ୍ ଆଉ ସ୍ପଞ୍ଜି ବଡି। ଆଉ ଏମାନଙ୍କର ଏକ୍ଜାମ୍ପଲ୍ କିଏ? ସିଅନ୍, ସ୍ପଞ୍ଜିଲା, ୟୁସ୍ପଞ୍ଜିଆ। ଓକେ, ସିଅନ୍, ସ୍ପଞ୍ଜିଲା, ୟୁସ୍ପଞ୍ଜିଆ। ସିଲେଣ୍ଟ୍ରା। ସିଲେଣ୍ଟ୍ରାକୁ ଆମେ ବର୍ତ୍ତମାନ ନିଡେରିଆ ଫାଇଲମ୍ ବୋଲି କହୁଛନ୍ତି। ତାର ଏକ୍ଜାମ୍ପଲ୍ କିଏ? Hydra, jellyfish, coral leaves ସବୁ କାହା ଦେହରେ ଅଣ୍ଡରରେ ଆସନ୍ତି ନା ସିଲେଣ୍ଟ୍ରାଟା ଅଣ୍ଡରରେ। ଓକେ, ପ୍ଲାଟିହେଲମିନ୍ଥେସ୍। ପ୍ଲାଟିହେଲମିନ୍ଥେସ୍କୁ ଆମେ କ'ଣ କୁହନ୍ତି? ଫ୍ଲାଟ୍ ୱାର୍ମ ବୋଲି କୁହନ୍ତି। କମନ୍ ନେମ୍ଟାକୁ ମନେ ରଖୁଥିବ। ଓକେ, ପ୍ଲାଟିହେଲମିନ୍ଥେସ୍କୁ ଫ୍ଲାଟ୍ ୱାର୍ମ ବୋଲି କୁହନ୍ତି। ତାର ଅଣ୍ଡର କିଏ ଆସେ? Planaria, tape worm, liver fluke. Okay, ୟାର ଏକ୍ଜାମ୍ପଲ୍। ତାପରେ ନିମାଟୋଡା। ନିମାଟୋଡାକୁ ଆମେ କ'ଣ କୁହନ୍ତି? ରାଉଣ୍ଡ ୱାର୍ମ ବୋଲି କୁହନ୍ତି, ରାଉଣ୍ଡ ୱାର୍ମ ବୋଲି କୁହନ୍ତି। ତାପରେ ୟାର ଏକ୍ଜାମ୍ପଲ୍ କିଏ କିଏ? ୟୁକେରିଆ, ଆସ୍କାରିସ୍ ଆଣ୍ଡ ଇପିସ୍ଲୋନେରିଆ, ଏପି ସରି ଇପ୍ସୋଲେମା। ଇପ୍ସୋଲେମା ହେଉଛନ୍ତି ତାର ଏକ୍ଜାମ୍ପଲ୍। ଆନେଲିଡା। ଆନେଲିଡାରେ କ'ଣ? ଆନେଲିଡା ହେଉଛି ସିମେଟ୍ରି ବଡି। ଏଇଟା ମନେ ରଖିଥିବ, ସିମେଟ୍ରି ବଡି କୋଉଠି ଦେଖାଯାଉଛି? ଆନେଲିଡାରେ। ଆଉ ୟାର ଏକ୍ଜାମ୍ପଲ୍ କିଏ? Nereis, earthworm and leech. ଲିଚ୍ରେ କ'ଣ ସ୍ପେଶାଲ କ୍ୟାରେକ୍ଟରିଷ୍ଟିକ୍ସ କ'ଣ? 32 ବ୍ରେନ୍ସ ପ୍ରେଜେଣ୍ଟ ଅଛନ୍ତି କୋଉଠି? ଲିଚ୍ କେସ୍ରେ। ଓକେ, ଆର୍ଥ୍ରୋପୋଡା। ଆର୍ଥ୍ରୋପୋଡାରେ କ'ଣ ନା ଏମାନଙ୍କର ହେଉଛି jointed legs. Okay, jointed legs ଏମାନଙ୍କୁ କମନ୍ରେ କୁହାଯାଏ କ'ଣ? ଜଏଣ୍ଟେଡ୍ ଲେଗ୍ସ। ଆଉ ଏମାନଙ୍କର ଏକ୍ଜାମ୍ପଲ୍ କିଏ? ସ୍କର୍ପିୟନ୍, କକ୍ରୋଚ, ବଟରଫ୍ଲାଏ, ଆଣ୍ଟ ଆଉ ସ୍ପାଇଡର। ଓକେ, ମଲୁସ୍କା। ମଲୁସ୍କାର କ'ଣ? ବଡି ସଫ୍ଟ ଆଉ body is covered with a cover made up of calcium carbonate. ଏଇଟା ମନେ ରଖିଥିବ, କ୍ୟାଲସିୟମ୍ କାର୍ବୋନେଟ୍ ତାଙ୍କ ବଡିଟା କଭର ହେଇକି ରହିଛି। କିଏ କିଏ example? Octopus, snail, Pila. Okay, octopus, snail, Pila car example? ମଲୁସ୍କାର। ଅକ୍ଟୋପସ୍ରେ କ'ଣ? ଅକ୍ଟୋପସ୍କୁ କମନ୍ ନେମ୍ରେ କୁହାଯାଏ କ'ଣ? ଡେଭିଲ୍ ଫିସ୍। ତା ପାଖରେ କ'ଣ? ନଅଟା ବ୍ରେନ୍, ତିନିଟା ହାର୍ଟ, ବ୍ଲୁ ବ୍ଲଡେଡ୍। ଓକେ, ମନେ ରଖିଥିବ, ଅକ୍ଟୋପସ୍କୁ କ'ଣ କୁହାଯାଏ? ଡେଭିଲ୍ ଫିସ୍ ବୋଲିକି କୁହାଯାଏ। ଓକେ, ତାପରେ ଦେଖ ଇକାନୋଡର୍ମାଟା। ଇକାନୋଡର୍ମାଟା କ'ଣ? Body contain snail like structure. Okay, ତାର ମାନେ କଣ୍ଟା କଣ୍ଟା ତା ବଡି ସର୍ଫେସ୍ ଉପରେ ଥିବ ସବୁ। ଓକେ, ସେ ଇକାନୋଡର୍ମାଟା ଏକ୍ଜାମ୍ପଲ୍ କିଏ? ସି ଅର୍ଚିନ୍, ତମେମାନେ ସବୁ ଦେଖିଥିବ। Sea cucumber, star fish. Okay, Chordata ଦେଖ, ଷ୍ଟାର ଫିସ୍, ଏଇଟା ଫିସ୍ ହେଇକି ମଧ୍ୟ ପାଇସେସ୍ ଫ୍ୟାମିଲିରେ ଯାଏନି, ପାଇସେସ୍ ଅଣ୍ଡରରେ ଆସେ ନାହିଁ। ଓକେ, ପାଇସେସ୍ କ୍ଲାସ୍ରେ ଆସେନି। ଓକେ, କ'ଣ କର୍ଡାଟା? କର୍ଡାଟାରେ କ'ଣ? ହାଇଲି ଇଭଲ୍ଭ ଆନିମଲ୍ ସେମାନେ। କ'ଣ ଏମାନଙ୍କ ପାଖରେ ନୋଟୋକୋଡଟା କୋଉଠି ଚେଞ୍ଜେସ୍ ହେଇଯାଉଛି? ଭର୍ଟିବ୍ରାଲ କଲମକୁ। ସେମାନଙ୍କୁ କୁହାଯାଏ କ'ଣ? ଭର୍ଟିବ୍ରେଟ୍ସ। ଭର୍ଟିବ୍ରେଟ୍ସ ଅଣ୍ଡରରେ କିଏ କିଏ ଆସନ୍ତି? ସାଧାରଣତଃ ନଅ ପାଞ୍ଚଟା କ୍ଲାସ୍ ଆମର ଅଛି। କିଏ ନା Pisces, amphibians, reptiles, Aves and mammals. Okay, Pisces, amphibians, reptiles, Aves and mammals. ଦେଖ, Pisces, amphibians and reptiles, Pisces, amphibians and reptiles, ଏମାନେ ସମସ୍ତେ ହେଉଛନ୍ତି କ'ଣ? Cold blooded animal. Okay, cold blooded animal. Pisces କେସ୍ରେ ଟୁ ଚାମ୍ବର୍ଡ ହାର୍ଟ, ଆମ୍ଫିବିଆନ୍ସ କେସ୍ରେ ଥ୍ରୀ ଚାମ୍ବର୍ଡ ହାର୍ଟ, ରେପ୍ଟାଇଲ୍ସ କେସ୍ରେ ଥ୍ରୀ ଚାମ୍ବର୍ଡ ହାର୍ଟ, କିନ୍ତୁ ଏକ୍ସେପ୍ଟ କ'ଣ? କ୍ରୋକୋଡାଇଲ୍। କ୍ରୋକୋଡାଇଲ୍ରେ କିନ୍ତୁ ଫୋର୍ ଚାମ୍ବର୍ଡ ହାର୍ଟ। ଓକେ, ମନେ ରଖିଥିବ। ଆଉ ପାଇସେସ୍ର ଏକ୍ଜାମ୍ପଲ୍, ଯେତେ ପ୍ରକାର ଫିସେସ୍ ଆମେ ଦେଖୁଛନ୍ତି, ଯେତେ ପ୍ରକାର ଫିସେସ୍ ସବୁ ପାଇସେସ୍ ଅଣ୍ଡରରେ ଆସନ୍ତି। କିଏ? ସ୍କୋଲିଓଡନ୍, ଡଗ୍ ଫିସ୍, ହିପୋକ୍ୟାମ୍ପସ୍। ଓକେ, ତମର ଆମ୍ଫିବିଆନ୍ସ ଅଣ୍ଡରରେ ସବୁଠୁ କମନ୍ ଏକ୍ଜାମ୍ପଲ୍ କିଏ? ଫ୍ରଗ୍। ତାପରେ ରେପ୍ଟାଇଲ୍ସ, ରେପ୍ଟାଇଲ୍ସରେ କିଏ? ସ୍ନେକ୍, କ୍ରୋକୋଡାଇଲ୍। ଓକେ, ତାପରେ ମାମାଲ୍ସ। ମାମାଲ୍ସ କେସ୍ରେ କ'ଣ? ମାମାଲ୍ସ ହେଉଛନ୍ତି, ଏଭ୍ସ ହେଉଛନ୍ତି ୱାର୍ମ ବ୍ଲଡେଡ୍। ହେଲା, ଏଭ୍ସ ଅଣ୍ଡରରେ ସବୁ ପ୍ରକାର ପକ୍ଷୀ ଯାଆନ୍ତି। ଏଭ୍ସ ହେଉଛନ୍ତି କ'ଣ? ୱାର୍ମ ବ୍ଲଡେଡ୍। ଓକେ, ଗରମ ଖୁନବାଲା। ଓକେ, ଫୋର୍ ଚାମ୍ବର୍ଡ ହାର୍ଟ। ଆଉ ମାମାଲ୍ସ ମାନେ କ'ଣ? ସିଏ ବି ୱାର୍ମ ବ୍ଲଡେଡ୍ ଆଉ ମିଲ୍କ ଫିଡେଡ୍। ମାମାଲ୍ସ ମାନଙ୍କୁ କ'ଣ ପାଇଁ ମାମାଲ୍ସ କୁହାଗଲା ନା ଏମାନେ ହେଉଛନ୍ତି ଯିଏ ଯେଉଁ ଅର୍ଗାନିଜମ୍ ମାନେ ସେମାନଙ୍କର ଛୁଆକୁ ମିଲ୍କ ଦିଅନ୍ତି ଖାଇବା ପାଇଁ, ସେମାନେ ମିଲ୍କ ମାନେ ବ୍ରେଷ୍ଟ ଫିଡ଼ିଂ ଆନିମଲ୍ ବା ମିଲ୍କ ଫିଡେଡ୍ ଆନିମଲ୍ ମାନଙ୍କୁ ସାଧାରଣ ମାମାଲ୍ସ ଅଣ୍ଡର ରଖାଗଲା। କ'ଣ ଏମାନେ ଫୋର୍ ଚାମ୍ବର୍ଡ ହାର୍ଟ। ଆଉ ଏମାନଙ୍କର ଏକ୍ଜାମ୍ପଲ୍ ମୋଷ୍ଟ ମାନେ କମନ୍ ଏକ୍ଜାମ୍ପଲ୍ ଦେଉଛନ୍ତି ଆମେ ହ୍ୟୁମାନ୍ ବିଙ୍ଗ। ଆଉ କ'ଣ? ଡଲଫିନ୍, ହ୍ୱେଲ୍, ଏଇ ଦୁଇ ଜଣ ମନେ ରଖିଥିବ। Okay, it's over about the animal classification. Okay, next ଭିଡ଼ିଓରେ ଆଉ କିଛି ନେଇକି ଆସିବି। Thank you.